ବିଦା ଗୁଡ଼ାରେ ଝିଅମାନେ ଅଛନ୍ତି, ସେମାନେ ବୁଝୁନାହାନ୍ତି। ସୁବିଧା ହେଲା ପରେ ଯାଇକି ଝିଅମାନଙ୍କୁ ହଇରାଣ କରୁଛନ୍ତି। ସେମାନେ ଦାୟୀ ହିସାବରେ ପଚାରିବେ ପ୍ରତ୍ୟେକ ସମ୍ପୂର୍ଣ୍ଣ ଯେକୌଣସି ସରକାର ଦାୟୀ ଅଛନ୍ତି ନା ନାଇଁ, ଅମୁକ ଏରିଆର ଅମୁକ ଝିଅ ଯାଇକି ବିଦ୍ୟୁତ ହଇରାଣ ହେବାରୁ ସେ ଆସିକି ଗାଁରେ କାମ।
ଆମେ ଅଛୁ କନ୍ଧମାଳ ଜିଲ୍ଲା ସ୍ଥିତ ବାଲିଗୁଡ଼ା ସିଲେଇ ଟ୍ରେନିଂ ଠାରେ। ଗ୍ରାମାଞ୍ଚଳରେ ଥିବା 18ରୁ 35 ବର୍ଷ ଥିବା ବେରୋଜଗାର ଯୁବକ ଯୁବତୀମାନଙ୍କୁ ତାଙ୍କୁ ଡିଡି ଯୋଗ୍ୟ ମାଧ୍ୟମରେ ଟ୍ରେନିଂ ଦିଆଯାଏ। ଏଠାରେ ଝିଅମାନଙ୍କ ପାଇଁ ଟ୍ରେନିଂ ସେଣ୍ଟର ଖୋଲାଯାଇଛି, ଯାହାକି 6 ମାସ ପିଲା ଟ୍ରେନିଂ ନେବେ। ଏଠି ତାଙ୍କୁ ସିଲେଇ ସହିତ ସଫ୍ଟ ସ୍କିଲ୍ ଇଂଲିଶ ଉପରେ ପାଇବେ, କମ୍ପ୍ୟୁଟର ଉପରେ ଟ୍ରେନିଂ ପାଇବେ। ଏଣୁ ଯେଉଁ ଭଉଣୀମାନେ ପାଠ ପଢ଼ିକି 18ରୁ 35 ବର୍ଷ ଘରେ ବେରୋଜଗାର ହେଇକି ଅଛନ୍ତି, ସେମାନେ ଆସନ୍ତୁ, ଏଠାରେ ଟ୍ରେନିଂ ନିଅନ୍ତୁ। ବହୁତ ଭଲ ସୁବିଧା ପିଲାମାନଙ୍କୁ ଏଠି ଯୋଗାଇ ଦିଆଯାଉଛି ଏବଂ ସବୁ ପ୍ରକାର ଲେଡ଼ିସ୍ ଆଇଟମ୍, ଜେଣ୍ଟସ୍ ଆଇଟମ୍ ଯାହା ଯାହା ରହିଛି, ଡ୍ରେସ୍ ବାବଦରେ ପିଲାମାନଙ୍କୁ ଶିଖାଯିବ ଆଉ ଭଲ ଶିକ୍ଷା ଦିଆଯାଏ ଏ ଜାଗାରେ। ଟ୍ରେନିଂ 6 ମାସ ପରେ ପିଲାଙ୍କୁ ଚାକିରି ଯିବାକୁ ପଡ଼ିବ। ଚାକିରିଟା ବାଙ୍ଗାଲୋର କିମ୍ବା ତାମିଲନାଡ଼ୁରେ ରଖାଯାଇଛି। ଦରମା 10,000 ଅଛି। ଏଣୁ ଯେଉଁମାନେ ଚାହୁଁଛନ୍ତି, ଯଥାଶୀଘ୍ର ଆସିକି ନିଜର ନାମକୁ ଲେଖି ନିଅନ୍ତୁ।
କରେଣ୍ଟ ଆସିଲା କୋଉଠି? ବେଡ୍ ସୁଇଚ୍। ଆନା ହେଉଛି bed switch. Bed switch on କଲେ ମଟରକୁ ଆସିଲା, ମେସିନ୍କି ଆସିଲା କରେଣ୍ଟ। ମେସିନ୍ରେ ଏଇଟା ହେଉଛି ଗୋଟେ ରେଗୁଲେଟର। ଯେହେତୁ ତମେ ଯେତିକି ସ୍ପିଡ଼ ଚଲେଇବା କଥା ଏକ୍ସପେନ୍ସ ଅନୁସାରେ ଚଲେଇ ପାରିବ। ହେବା ପରେ ଆଗ କ'ଣ କରୁଛେ ଆମେ? ଛୋଟ ମେସିନ୍ ପେଡାଲ ମାରିକି କରୁଛେ। ଜଷ୍ଟ ମେସିନ୍ରେ ବସିଲେ, ଶାନ୍ତିରେ ବସିବା, ଆରାମରେ ଜଷ୍ଟ ତାକୁ ପ୍ରେସର କରିବା, ଚାଲିଲା ମେସିନ୍। ହଁ, ଯେତିକି ସ୍ପିଡ଼ ଆମେ ଚାହିଁବା ସିଲେଇ ଦେବା ପାଇଁ, ସେତିକି ସ୍ପିଡ଼ ଆମେ ସିଲେଇ କରିପାରିବା, କୌଣସି ଅସୁବିଧା ନାହିଁ। ଧରିନିଅନ୍ତୁ ଆମକୁ ସ୍ଲୋ ଦରକାର, ଏଇଟା କମେଇ ଦେଲେ। ଯେତେ ଆମେ ଦାବିଲେ ମଧ୍ୟ ସ୍ପିଡ଼ ସେ ଅଟୋମେଟିକ୍ ହେବ ନାହିଁ। ଯେତିକି ଆମକୁ ବନ୍ଦ କଲେ ଆଉ ଟିକେ ସ୍ପିଡ଼ ବଢ଼େଇବା, ସ୍ପିଡ଼ ବଢ଼େଇବା, ଆଉ ଟିକେ ଆଉ ଟିକେ ସ୍ପିଡ଼ ହେଲା। ଧର ଆମକୁ ଲଙ୍ଗ ସିଲେଇ ପଡ଼ୁଛି କି ଭଲ ମନ୍ଦ ଏମର୍ଜେନ୍ସି କାମ କରିବାକୁ ପଡ଼ୁଛି, ଆମ ହାତ ଏକ୍ସପେନ୍ସ ଅଛି, ହାଇ ସ୍ପିଡ଼ କରିବାକୁ ଚାହିଁବା, ଚାଲିଲା। ଯେତେ ସ୍ପିଡ଼ ଚାହିଁପାରିବା ହେଇପାରିଲା। ଏଠି କ'ଣ ଅଛି ଦେଖୁନି, ଏଇଟା ହେଉଛି ଅଏଲ୍ ସିଲ୍ ହେଲା। ଏ ମେସିନ୍ରେ ଯଦି ଥରେ ଆମେ ଅଏଲ୍ ଦେବା, ଭରିବା, ଇଏ କଣ୍ଟିନ୍ୟୁ 6 ମାସ ପର୍ଯ୍ୟନ୍ତ ଚାଲିବ। ସବୁଦିନ ତେଲ ଦେବା ଦରକାର ନାହିଁ ଏ ମେସିନ୍। ଏଇଟା ହେଉଛି ଜିରୋ ଚେନ୍ ମେସିନ୍ରେ ଯଦି ବାରମ୍ବାର ସବୁଦିନ ତେଲ ଦେବା, କାମ ପ୍ରଡକ୍ସନ୍ ବି ବାହାରିବନି, ସେଥିରେ ସମୟ ପଳେଇବ। ତେଣୁକରି ଗୋଟେ ପିଲା ଆସିଲା, ସଡନ୍ ବସିଲା, ମେସିନ୍ ଟିକେ ସଫା କରିଦେଲା, ତା କାମଟା ଆରମ୍ଭ କଲା। ଏଇଟା କରିବା ପାଇଁ ଦେଖନ୍ତୁ, ଆ ମେସିନ୍ ଭିତରେ କେତେ ଅଏଲ୍ ଅଛି।
ଏଇ ମେସିନ୍ କ'ଣ ହେଉଛି? ଏ ମେସିନ୍ ମାଧ୍ୟମରେ ଏଠୁ ଜାଲି ଅଛି, ଏ ଭିତରେ ମେସିନ୍ ଉପରକୁ ତେଲ ଅଟୋମେଟିକାଲି ସେ ସର୍କୁଲେସନ୍ କରିକି ପୁଣି ଆଉଥରେ ରିଭର୍ସ କରି ଛାଡ଼ିବ ତଳକୁ। ମେସିନ୍ର କାମ ହେଲା ଏଇଆ। ଏଥିରେ ବି ଆହୁରି ବିଭିନ୍ନ ପ୍ରକାର ଉପାୟ ଅଛି। ଏଇଟା ଗୋଟେ ଆମେ ପାଦ ଅନ୍ୟ ମେସିନ୍ରେ ଉଠଉଛେ ପକାଉଛେ ହାତରେ, ଆର ସେମିତି ବି କିଛି ନାହିଁ। ଡାଇରେକ୍ଟ ଆମେ ଚାହିଁଲେ ଗୋଡ଼ ଦ୍ୱାରା ଉଠେଇ ପାରିବା। ଏଇଟା ନାଁ ହେଉଛି ନି ଲିଫ୍ଟର ହେଲା। ଆଣ୍ଠୁ ସାହାଯ୍ୟରେ ପାଦ ଆମେ କରିପାରିବା। ଚଲେଇବା ପାଇଁ ବହୁତ ସହଜ, ଦେଖିବା ପାଇଁ ବହୁତ କଷ୍ଟ ଭାରି ଲାଗୁଛି। ଏଇଟା ଗୋଟେ ମେସିନ୍ ଜିନିଷ ଚଲେଇବ ହେଲା, କିଛି ଅସୁବିଧା ନାହିଁ। ତମମାନଙ୍କୁ ଅତି ସହଜ ଲାଗିବ, ଆରାମରେ ଶିଖିପାରିବ। ଆସିଲା ପରେ କ୍ଲାସ୍କୁ ତମକୁ।